ପରିଚୟ ଦେବେ?
ଅଭିଷେକ ଦାସ, ପିଟିସନର।
ହଁ, କ'ଣ କହିବେ, ଆପଣ ପିଟିସନ୍ ଦେଇଥିଲେ ମାନେ?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଗତକାଲି ଯେଉଁ ଷ୍ଟ୍ରିକ୍ଟ ଅର୍ଡ଼ର କରିଥିଲେ ଯେ ଗତକାଲି ଠାରୁ କାମ ଆରମ୍ଭ ହେବା କଥା, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଲାନି। ଆପଣ ଜାଣିଛନ୍ତି, ଦୀର୍ଘ 7 ବର୍ଷ ହେଲା ଏମାନେ କାମ କରୁନାହାନ୍ତି, ଧର୍ମକୁ ଆଖିଠାର ମାରିଲା ଭଳିଆ ଜିନିଷ ଚଲେଇଛନ୍ତି। କାଲି ବାଧ୍ୟ ହୋଇ ମୁଁ ସିଂହଦ୍ଵାର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କଲି ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କ ନାଁରେ ଏବଂ ଏଏସ୍ଆଇଙ୍କ ନାଁରେ, ଯେଉଁଟାକି ମାନେ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ବି ଏମାନେ ଅବମାନନା କରୁଛନ୍ତି। ତେଣୁ ଦେଖନ୍ତୁ, ଏପର୍ଯ୍ୟନ୍ତ ନାଟମଣ୍ଡପ କାମ ସରିପାରିଲା ନାହିଁ, ଜଗମୋହନ କାମ ସରିପାରିଲା ନାହିଁ, ଏମିତିକି ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇକି ତା କାମ ବି ଯାଞ୍ଚ ବି ହେଇପାରିଲା ନାହିଁ। ତ ବହୁତ ଦୁଃଖଦ କଥା ଯେ ମହାପ୍ରଭୁ ଜଗନ୍ନାଥଙ୍କର କାମ ପାଇଁ ଏମାନେ କ'ଣ କେଉଁ ସ୍ୱାର୍ଥ ନେଇ ଏତେ ବିଳମ୍ବ କରୁଛନ୍ତି।
ସେ କହୁଛନ୍ତି ଯେ ରତ୍ନଭଣ୍ଡାର ନା ଆପଣଙ୍କର ଯେଉଁ ନାଟମଣ୍ଡପ ମରାମତି ପାଇଁ ସେ ଗତକାଲି ଠାରୁ ସେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ଦେଖନ୍ତୁ, ଏଇଟା ଆପଣ ଶୁଣି ଆସୁଛନ୍ତି 7 ବର୍ଷ ହେଲା। 2016ରୁ ପିଟିସନ୍ ଫାଇଲ୍ ହେଇଛି, 2023 ଯାକେ ତମେ ପ୍ରକ୍ରିୟା କ'ଣ ଆରମ୍ଭ ହେଉଛି? ପ୍ରକ୍ରିୟା ଚାଲିଛି, ବୈଠକ ଚାଲିଛି, ସବୁବେଳେ ଏଇ ଜିନିଷ ହିଁ ସେ ଚଲାଉଛନ୍ତି। କେବେ ବାସ୍ତବ କାମକୁ ଆସୁନାହାନ୍ତି କି କାମ କରିବା ପାଇଁ ସେ ଚାହୁଁନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇକି ଆଜି ଅନଶନରେ ବସୁଛି।
ଆପଣ
ଯେପର୍ଯ୍ୟନ୍ତ କାମ ନ ଆରମ୍ଭ ହେଇଛି, ମୁଁ ସେ ଅନଶନରୁ ହଟିବିନି।
ଆଚ୍ଛା, ନା ଆଜି ସ୍କାଫୋଲ୍ଡିଂ ଯେଉଁ ତାକୁ ସେଟିଂ କରିବା ପାଇଁ ତାଙ୍କର ଯୋଜନା ଚାଲିଛି, ଏ ପାଇପ୍ ଫାଇପ୍ ସବୁ ଅଛି ଭିତରେ।
ଆଜ୍ଞା, ଇଏ ତ 7 ବର୍ଷ ହେଲା ସେଇ ଜିନିଷ ସେ କହୁଛନ୍ତି, ଏଇଟା ଆମେ ଏମିତି ଇଏ କରୁଛୁ, ମାଡ୍ରାସ IIT plan ଦେଉଛି, ଇଏ କରୁଛି, ଏ ସବୁ ବେକାର କଥା। ମାନେ କିଛି ଏପର୍ଯ୍ୟନ୍ତ ଆପଣ ନିଜେ ବାସ୍ତବ ଜିନିଷକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ମହାପ୍ରଭୁଙ୍କ କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲାଣି ନା ଜଗମୋହନ କାମ ସରିଲାଣି, ନା ନାଟମଣ୍ଡପ କାମ ସରିଲାଣି, ନା ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇ ତା ଯାଞ୍ଚ ହେଲାଣି।
ଆଚ୍ଛା, କେବେ ଆପଣ ପିଟିସନ୍ ଦାୟର କରିଥିଲେ?
2016 ମସିହାରୁ ପିଟିସନ ଦାୟର ହେଇଛି। ମାନ୍ୟବର ହାଇକୋର୍ଟ 2016 ମସିହାରୁ କେସ୍କୁ ଦେଖି ଦେଖି ଆସୁଛନ୍ତି,
ଆଚ୍ଛା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି।
ଏପର୍ଯ୍ୟନ୍ତ ବି କୌଣସି କାମ ନାହିଁ।
କ'ଣ କ'ଣ ହେଇଥିଲା ବୋଲିକିରି ଆପଣ ଜାଣିଛନ୍ତି?
ନାଇଁ, ମୁଁ ଯେତିକି ଜାଣିଛି, ବର୍ତ୍ତମାନ ଜଗମୋହନ ଇନର ପାର୍ଟଟା କିଛିଟା କାମ ହେଇଛି ଏବଂ ଆଉଟର ପାର୍ଟ ଟୋଟାଲ ହେଇନି। ଆପଣ ଜାଣୁଥିବେ ବିମ୍ ଗୁଡ଼ା କେମିତି ବିପଦ ସଂକୁଳ ଅବସ୍ଥାରେ ଅଛି, କେତେବେଳେ ବି ଦେଉଳ ଉପରେ ଏତେ ବିପଦ ପଡ଼ିପାରେ। ଆମେ ଜାଣିପାରୁଛୁ, ହଜାର ହଜାର ଜନସାଧାରଣ ଜାଣିପାରୁଛନ୍ତି, ହୁଏତ ଏଏସ୍ଆଇ ଟିମ୍, ଟେମ୍ପଲ ଆଡମିନିଷ୍ଟ୍ରେସନ ଏମାନେ କେହି ଜାଣିପାରୁନାହାନ୍ତି।